ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମାଜଣା ଏକାନ୍ତ ଓ ନକ୍ଷତ୍ର ବନ୍ଦାପନା ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ ସରିଥିଲା ପୂର୍ବାହ୍ନ 11ଟା 30 ମିନିଟରେ। ଏହାପରେ ମହାପ୍ରଭୁଙ୍କ ମାଜଣା ନୀତି ଅନୁଷ୍ଠିତ ହୋଇଥିଲା। 12ଟା 5 ମିନିଟରେ ଭିତରକୁ ଦିଅଁ ବିଜେ ହୋଇଥିଲେ। ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଏବଂ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ମାଜଣା ମଣ୍ଡପରେ ବିଜେ ହୋଇଥିଲେ। ଦେବାଦେବୀଙ୍କୁ ମାଜଣା ସହ କର୍ପୂର ଆଳତୀ ଓ ବନ୍ଦାପନା କରାଯାଇଥିଲା। ଏଥିସହ ନକ୍ଷତ୍ର ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀ ମଦନମୋହନ ଓ ମା ଲକ୍ଷ୍ମୀ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀଙ୍କ ଜଗମୋହନରେ ବିଜେ ହୋଇଥିଲେ। ସେଠାରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସାଆନ୍ତେ ପୂଜା ଅର୍ଚ୍ଚନା କରିଥିଲେ। କର୍ପୂର ଓ ବଳିତାଳତୀ ବନ୍ଦାପନା ହୋଇ ନୀତି ସମ୍ପନ୍ନ ହୋଇଥିଲା। 12 ତାରିଖ ଶନିବାର ମାଘ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ଭୌମି ବଡ଼ ଏକାଦଶୀ ନୀତି ପାଳିତ ହେବ। ଭୋଗମଣ୍ଡପ ସରିବା ପରେ ପଞ୍ଚାମୃତ ମହାସ୍ନାନ ବଢିବ। ଠାକୁରଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହେବ। ନୂଆ ଲୁଗା, ମାଳ ଫୁଲ ସହ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଠାକୁରଙ୍କ ବେଶ ବଢିବ। ସନ୍ଧ୍ୟା ଆଳତୀ ପରେ ଶ୍ରୀ ମଦନମୋହନ ଶ୍ରୀମନ୍ଦିର ବେଢା କରିବେ। ଏକାଦଶୀ ମୁତାବକ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିବ। ଚୁନରା ସେବକମାନେ ଗୋଷ୍ଠୀଗତ ଭାବେ ଏହି ସେବା ତୁଲାଇବେ। ନୀଳଚକ୍ରଙ୍କୁ ତୁଳସୀ ଓ ଚନ୍ଦନ ଲାଗି କରି ଦଧିନଉତି ଚାରିପଟେ ତିନି ଘେରା ବୁଲି ଚନ୍ଦ୍ରଓଦିଆ ଜାଳିବା ସହ ମହାଦୀପ ଉଠାଇବା ପରମ୍ପରା ପାଳନ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢି ଠାକୁରଙ୍କ ପହୁଡ଼ ହେବ।